ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା 2025 ଜାନୁଆରୀ ତାରିଖରୁ ଆରମ୍ଭ ହେବ। ଦିନ ଧରି ହେବାକୁ ଥିବା ଏହି ମହୋତ୍ସବରେ ଏଥର କଂସ ଅଭିନେତା ଚୟନ ପ୍ରକ୍ରିୟା ଶେଷ ହୋଇଛି, ଆଉ ଅଳ୍ପ ସମୟ ମଧ୍ୟରେ ବାହାରିବ ଫଳାଫଳ। ଜିଲ୍ଲା ପ୍ରଶାସନର ସୂଚନା ମୁତାବକ ଗତଥର କଂସ ଅଭିନେତା ଚୟନ ବେଳେ ଦ୍ୱିତୀୟରୁ ପଞ୍ଚମ ସ୍ଥାନରେ ରହିଥିବା ଚାରି କଳାକାରଙ୍କ ମଧ୍ୟରୁ ଜଣଙ୍କୁ ଚୟନ କରାଯିବ। ତେବେ ଏଥର ଧନୁଯାତ୍ରାରେ କିଏ କଂସ ଭୂମିକାରେ ଅଭିନୟ କରିବେ, କିଛି ସମୟ ମଧ୍ୟରେ ସ୍ପଷ୍ଟ ହେବ। ସାଧାରଣତଃ ବରଗଡ଼ ଧନୁଯାତ୍ରାରେ 3 ବର୍ଷରେ ଥରେ କଂସ ଅଭିନେତା ଚୟନ ହୋଇଥାଏ। ଗତ ବର୍ଷ ଧରି କଂସ ଅଭିନୟ କରିଥିବା ହୃଷିକେଶ ଭୋଇଙ୍କୁ ଏଥର ଅଭିନୟର ଶେଷ ସୁଯୋଗ ଥିଲା। କିନ୍ତୁ ଗତ ଅକ୍ଟୋବର ତାରିଖରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ମହାପ୍ରୟାଣ ଗାଡ଼ି ଡ୍ରାଇଭର ଭାବେ କାର୍ଯ୍ୟରତ ହୃଷିକେଶ ଉକ୍ତ ଗାଡ଼ିରେ ଶବ ପରିବହନ ବାବଦକୁ ଲାଞ୍ଚ ନେଇ ବିବାଦୀୟ ହୋଇପଡ଼ିଥିଲେ।
ମୁଁ ବର୍ତ୍ତମାନ 1, 2, 3, 4 କରି ଆମର ସିରିଆଲ ନମ୍ବର
ଉକ୍ତ ଘଟଣାକୁ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିବା ବେଳେ ଭଟଲି ଥାନାରେ ହୃଷିକେଶଙ୍କ ବିରୁଦ୍ଧରେ ଆପରାଧିକ ମାମଲା ମଧ୍ୟ ରୁଜୁ ହୋଇଛି। ଏହି ଘଟଣା ପରେ ହୃଷିକେଶଙ୍କୁ ବରଗଡ଼ ଧନୁଯାତ୍ରାରୁ ଦେବା ପାଇଁ ବିଭିନ୍ନ ମହଲରେ ଦାବି ଉଠିଥିଲା। ଧନୁଯାତ୍ରା ମହୋତ୍ସବ ସମିତି ମଧ୍ୟ ଏହାକୁ ଗୁରୁତ୍ୱର ସହ ନେଇଥିଲା ଏବଂ ଗତ ତାରିଖରେ ଅନୁଷ୍ଠିତ ସମିତିର ଉପଦେଷ୍ଟା ଏବଂ କାର୍ଯ୍ୟକାରୀ ପରିଷଦ କମିଟି ବୈଠକରେ କଂସ ଅଭିନୟରୁ ହୃଷିକେଶଙ୍କୁ ହଟାଇବାକୁ ନିଷ୍ପତ୍ତି ନିଆଯାଇଥିଲା। ଅନ୍ୟପଟେ ଗତରେ ହୋଇଥିବା କଂସ ଚୟନରେ ଦ୍ୱିତୀୟରୁ ପଞ୍ଚମ ସ୍ଥାନରେ ରହିଥିବା ଚାରି ଜଣ କଳାକାରଙ୍କୁ ନେଇ କଂସ ଚୟନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ସମ୍ପୃକ୍ତ ଚାରି କଳାକାରଙ୍କ ମଧ୍ୟରେ ଆର୍ତ୍ତତ୍ରାଣ ସୁନାନୀ, ଜଗଦାନନ୍ଦ ମିଶ୍ର, ଭୁବନେଶ୍ୱର ପ୍ରଧାନ ଏବଂ ସୁଶୀଲ କୁମାର ମେହେର ନିଜ ନିଜ କଳା ପ୍ରଦର୍ଶନ ରହିଛନ୍ତି ଏବଂ ସେମାନେ ହିଁ କଂସ ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିଲେ। ଏଥର ଚୟନ ହେଲେ କେବଳ ଥରୁଟିଏ ପାଇଁ ଆସନ୍ତା ଧନୁଯାତ୍ରା ମହୋତ୍ସବରେ କଂସ ଅଭିନୟ କରିପାରିବେ ଏବଂ ଆସନ୍ତା ବର୍ଷ ପାଇଁ ପୁଣି ପୂର୍ବଭଳି କଂସ ଚୟନ ହେବ ବୋଲି ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି।
ଆଉ କେତେ ପାପ କରିବି ପ୍ରଭୁ? ମୋର କଣ ମୁକ୍ତି ପାଇବା ସମୟ ଆସିନାହିଁ? ଉଦ୍ଧାର କର ପ୍ରଭୁ। ନା, କଟୁ ବାଣୀ ନ କହିବି ଯେବେ ପ୍ରଭୁ ମତେ ନ ବଧିବେ କେବେ। କେତେ କାଳ କହିବି ଆଉ ରାକ୍ଷସ କଳେବର? ରେ ରେ ଗୌଡ଼ ପାଳଙ୍କା, ନୁହେଁ ଏହା ପିଲା ଖେଳ। ଧରି ଯଷ୍ଟି ଝେଣ୍ଡେ ଅବତୀର୍ଣ୍ଣ ହେବୁ କଂସର ସମ୍ମୁଖେ। ଯଦି ଶକ୍ତି ଅଛି ହୁଅ ସମ୍ମୁଖୀନ, ଦେଖାଯିବ ରଣାଙ୍ଗନରେ ଆଗେ କଂସ ସହିତ କୃଷ୍ଣର ସମକକ୍ଷ ଯୋଦ୍ଧା କିଏ।
ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଅଭ୍ରଣಂ ବିଭ୍ରଣಂ ଚ ମରୁଗଟ୍ଟୈତରଗଟ୍କର ପରରାବ୍ୟକ୍ତ ଘଣ୍ଟାରଣ ବିରଣରଣ୍ଟ ଘୁଙ୍ଗ ଘଟା ଘଟି ନାଦିନୀಂ କୁଙ୍କୁମିତେ କୁଙ୍କୁମିତେ ପୁରିତେ ପୁରିତେ ତ୍ୱହାତ୍ତଟ ପନ୍ନି ଦେହି ଦାହିକି ଗାଡ଼ି କଜ୍ୱଳାଙ୍ଗି ସା। ଆଇର ପ୍ରଭୋତ୍କୁଳୋଦ୍ଭବ ପବିତ୍ର ଭୋଜବଂଶୀ ବୀରଶ୍ରେଷ୍ଠ ଉଦ୍ଦାଳକ ପୁତ୍ର ଉଗ୍ରସେନ ସୁତ ମୋହି ଏ କଂସ ନାମ ବିଦିତ ବ୍ରହ୍ମାଣ୍ଡେ। ରାକ୍ଷସ ରସେ ଗଢ଼ାଏ ଶରୀର ପ୍ରତି ଧମନୀରେ ପ୍ରବାହିତ ହୁଏ ସତୀ ସାଧ୍ୱୀ ବୀର ପ୍ରସେବିନୀ ମାତା ଇନ୍ଦୁମତୀର ରକ୍ତ। ଶମ୍ଭୁ କୃପା ବଳେ ରହି ଐଶ୍ୱର୍ଯ୍ୟ ସମ୍ପଦ ଏ ବାହୁ ବଳେ କରିଅଛି ତ୍ରିଭୁବନ ଜୟ। ବିଶ୍ୱତ୍ରାସୀ କଂସାସୁର ନାମ ଶୁଣି ଭୟତ୍ରସ୍ତ ଭୂଲୋକ କନ୍ଦିଲ। ସ୍ଥାପିଅଛି ସିଂହାସନ ମନ୍ଦରଗିରି ସମ ଅଟଳ ନିଶ୍ଚଳ ଏ ପଥର କଟକେ ବାହୁବଳେ।
ଐରି କରି ସ୍ପନ୍ଦନ, ହଁ, ବାହୁବଳି ଐରି କରି ସ୍ପନ୍ଦନ ଉଡ଼ାଇଛି ଐରି ବୟଜନ୍ତୀ ଯଶୋ ଭୂମଣ୍ଡଳେ। ଐରି ବୋଲି ଦିଶେ ନାହିଁ କେହି ମତେ ଏ 14 ବ୍ରହ୍ମାଣ୍ଡେ। ଅର୍ଥାତ୍ ଏକ ଦ୍ୱିତୀୟ ନାସ୍ତି, ନା ଭୂତ ନା ଭବିଷ୍ୟତି। ମୁଁ ସୃଷ୍ଟି, ମୁଁ ସ୍ରଷ୍ଟା, ମୁଁ ହିଁ ସଂହାର, ମୁଁ ଗଭୀର ଜଳଧି, ମୁଁ ହିଁ ଅନନ୍ତ ଆକାଶ।
ବଳରାମ କୃଷ୍ଣ ବେଣୀ ପାଇ ଗୋପରୁ ମଥୁରା ବଧ କରିଛନ୍ତି କୁବଳୟା ହସ୍ତି ଏବଂ ମାହୁନ୍ତ, ଭଙ୍ଗ କରିଛନ୍ତି ଶିବଧନୁ, ବଧ କରିଛନ୍ତି ଚାଣୁର ମୁଷ୍ଟିକ ସହିତ ସେନାପତି ଗଣଙ୍କୁ। ଆସ ଆସ ପ୍ରଭୁ, ବହୁ ଦିନରୁ ଅପେକ୍ଷା କରି ରହିଅଛି ତ୍ରିଭୁବନ ବିଜୟୀ କଂସ। ଆସିଅଛ ପ୍ରଭୁ, ଆସିଅଛ ଆଜି ମଥୁରାପୁରୀକୁ। ଆଜି ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା। ପ୍ରଭୁ, ଆଜି ପାପ ନେତ୍ରେ ଦର୍ଶନ କରିଛନ୍ତି ରାମକୃଷ୍ଣ ଯୁଗଳ ମୂରତି। ଆହା ପ୍ରଭୁ, ସୁଶ୍ୟାମଳ ନୀଳବର୍ଣ୍ଣ, କୋଟି ତଟେ ପୀତ ଯେ ବସନ, ସ୍କନ୍ଦରେ ପଇତା, ଶିରରେ ମୟୂର ଚନ୍ଦ୍ରିକା ପ୍ରଭୁ ହସ୍ତେ ଧରିଅଛ ବନ୍ଧୁ। ଜାଣେ ପ୍ରଭୁ, ଜାଣେ ମୁହିଁ, ଏ ଦ୍ୱାପର ଯୁଗରେ ତମେ ହେଉଛ ସ୍ୱୟଂ ନାରାୟଣ। ତାହେଲେ ବେଶୀ ତମ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମତେ ଏ ଦ୍ୱାପର ଯୁଗ।
କେ ହେ କୃଷ୍ଣ, ହେ ବଳରାମ, ଅନାଇ ବସିଛି ଦ୍ୱାପର ଯୁଗରେ କଂସ ରାକ୍ଷସ। ହେ କୃଷ୍ଣ ବଳରାମ, ଶ୍ରୀ ସତ୍ୟ ଯୁଗରେ ତ୍ରାହି କରିଥିଲ ମତେ ରାକ୍ଷସ ଜନ୍ମରୁ, ତ୍ରେତୟା ଯୁଗରେ ମଧ୍ୟ ତ୍ରାହି କରିଥିଲ ରାକ୍ଷସ ଜନ୍ମରୁ। ଅନାଇ ବସିଛି ଏ କଂସ ରାକ୍ଷସ, କିପରି ତ୍ରାହି ପାଇବ ଦ୍ୱାପର ଯୁଗରେ? ହେ କୃଷ୍ଣ, ଜଣେ ମୁଇଁ ବିଶ୍ୱ ନିୟନ୍ତା, ଏ ଦ୍ୱାପର ଯୁଗରେ ରାକ୍ଷସ ଜନ୍ମରୁ ତ୍ରାହି କରିଦେବ ମତେ। ହେଲେ ଜଣେ କୃଷ୍ଣ, ଯଦି ନବଧା ଭକ୍ତି କରିବି ତାହେଲେ ତ୍ରାହି ପାଇବି ନାହିଁ ମୁହିଁ। ତେଣୁ ଆଜି ପାଇର ଭାବ କରିଛି ଆହ୍ୱାନ, ରଣାଙ୍ଗନ ପାଇଁ ହୁଅରେ ଉପବିଷ୍ଟ। ଦେଖାଯାଉ ଦେଖାଯାଉ ସର୍ବଶେଷେ ଜୟୀ କିଏ, ସାମାନ୍ୟ ଅଧମ ଗୌଡ଼ କୃଷ୍ଣ ବଳରାମ ନା ତ୍ରିପୁର ବିଜୟୀ ମାମୁ କଂସ ଅସୁର। ଆ କୃଷ୍ଣ, ଆ ବଳରାମ। ଜାଜଲ୍ୟମାନ। Myself Sushil Kumar Ved. This is my front, this is my left, this is my right.